ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା କରଜ ଆପଣଙ୍କର ବଢ଼ିଯାଇଛି କି? ଜାଣନ୍ତୁ କରଜରୁ ମୁକ୍ତି ପାଇବା ପାଇଁ 15ଟି ସରଳ ଉପାୟ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଆମ ଜୀବନରେ କିଛି ପରିସ୍ଥିତି ପାଇଁ ଆମ କରଜ କରିଥାଉ। ଆମ ଜୀବନରେ କିଛି ପରିସ୍ଥିତି ସେମିତି ଖରାପ ଆସିଲେ ବା ଟଙ୍କାର କିଛି ଆବଶ୍ୟକତା ହେଲେ ଅଧିକରୁ ଅଧିକ ଆମେ କରଜ କରିଥାଉ। କରଜ କରିବାକୁ ନ ଚାହିଁଲେ ବି ଆମେ କରଜ କରିବାକୁ ବାଧ୍ୟ ହୋଇଥାଉ। ଏହାର ଆଉ ଏକ କାରଣ ହେଉଛି, ଯଦି ଆମ ଗୃହରେ ବାସ୍ତୁ ସମସ୍ୟା ଅଛି ତାହେଲେ ଆପଣ କରଜ କରିବେ, ଯାହା ଫଳରେ ଆପଣଙ୍କର ମାନସିକ ଅଶାନ୍ତି ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ବାସ୍ତୁ ସମସ୍ୟାରୁ ବା ଏହି କରଜ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ 15ଟି ସରଳ ଉପାୟ ଆପଣଙ୍କୁ ଆଜି ଆମେ ଜଣେଇବୁ। ଦର୍ଶକ ବନ୍ଧୁ, କ'ଣ କ'ଣ ସେ 15ଟି ସରଳ ଉପାୟ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ପ୍ରଥମ ଉପାୟଟି ହେଉଛି କ'ଣ ନା କରଜରୁ ମୁକ୍ତି ପାଇବା ପାଇଁ ଯାହାକୁ କୁହନ୍ତି ଉତ୍ତର କିମ୍ବା ଦକ୍ଷିଣ ଦିଗରେ କାନ୍ଥ ସିଧା ବନେଇବେ। ମନେ ରଖିବେ ଦର୍ଶକ ବନ୍ଧୁ, କରଜରୁ ମୁକ୍ତି ପାଇବା ପାଇଁ ଉତ୍ତର କିମ୍ବା ଦକ୍ଷିଣ ଦିଗରେ କାନ୍ଥ ସିଧା ବନେଇବେ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର ଉପାୟ କ'ଣ ରହୁଛି ନା ଦ୍ୱିତୀୟ ନମ୍ବର ଉପାୟ ରହୁଛି ଗୃହର ଉତ୍ତର ଦିଗରେ କାନ୍ଥ ସାମାନ୍ୟ ନୀଚ କରିବେ। 3 ନମ୍ବର ଉପାୟ କ'ଣ ରହୁଛି ଦର୍ଶକ ବନ୍ଧୁ ନା ଗୃହରେ ଭୁଲ ଦିଗରେ ଯଦି ଆପଣ ଦିଆଲ ନିର୍ମାଣ କରିଛନ୍ତି ବା ଦିଆଲ ନିର୍ମାଣ କରିଥିବେ ତାହେଲେ ଆପଣଙ୍କର ଧନର ଅଭାବ ଦେଖିବାକୁ ମିଳିବ। ଯଦି ଆପଣଙ୍କର କରଜ ଅଧିକ ହୋଇଯାଉଛି ତାହେଲେ ଆପଣ ଐଶାନ୍ୟ କୋଣର କାନ୍ଥକୁ 90 ଡିଗ୍ରୀରୁ କମ କରିଦେବେ। ଦର୍ଶକ ବନ୍ଧୁ, 4 ନମ୍ବର କଥା ବା 4 ନମ୍ବର ଉପାୟ କ'ଣ ରହୁଛି ନା ଉତ୍ତର ପୂର୍ବ ଦିଗରେ ଏକ ପୁଷ୍କରଣୀ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଆୟ ବଢିବ। ଦର୍ଶକ ବନ୍ଧୁ, 5 ନମ୍ବରରେ କ'ଣ ରହୁଛି ସେଇଭଳି ନା ଉତ୍ତର ଓ ପୂର୍ବ ଦିଗର ଭୂମିକ 2ରୁ 3 ଫୁଟ ପର୍ଯ୍ୟନ୍ତ ଖୋଳିବେ। ଭୂମିକୁ 2ରୁ 3 ଫୁଟ ପର୍ଯ୍ୟନ୍ତ ଖୋଳିବେ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବରରେ କ'ଣ ରହୁଛି ନା 6 ନମ୍ବର କଥା ରହୁଛି ଦକ୍ଷିଣ, ପଶ୍ଚିମ ଏବଂ ଦକ୍ଷିଣ କୋଣରେ କୌଣସି ନଳକୂପ, ପୁଷ୍କରଣୀ କୂପ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ ଦରିଦ୍ର ହେବେ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବରରେ କ'ଣ ରହୁଛି ଆମ ପାଇଁ ନା 7 ନମ୍ବରରେ ଆପଣଙ୍କ ପାଇଁ ରହୁଛି ଦୁଇଟି ଗୃହ ମଝିରେ ଗୃହ ବା ଦୁଇଟି ଗୃହ ମଝିରେ ଗୃହ କିଣନ୍ତୁ ନାହିଁ। ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଏହା କଲେ ଆପଣ ଦରିଦ୍ର ହୋଇଯିବେ। ଯଦି ଏପଟରେ ଗୋଟେ ଫ୍ଲାଟ୍ କିଏ କିଣିଛନ୍ତି, ସେପଟରେ କିଛି ଗୋଟେ ଫ୍ଲାଟ୍ ଜଣେ କିଣି ସାରିଛନ୍ତି, ତାଙ୍କର ଫାଇନାଲ ସରିସାରିଛି, ତାହାରି ମଝିରେ ଆପଣ କେବେ ବି ପରେ କିଣିବେ ନାହିଁ। ମଝିରେ ଗୃହ ଥିଲା ଆପଣ କିଣିବେ ନାହିଁ, ଅଦର ଫ୍ଲାଟ୍ ଦେଖିପାରିବେ, ଅଦର ଗୃହ କିଣିପାରିବେ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବରରେ କ'ଣ ରହୁଛି ନା ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗରେ ଯଦି ଆପଣଙ୍କର ଜମି ଥିବ ତାହେଲେ ଆପଣଙ୍କର ଧନ ବୃଦ୍ଧି ହେବ। 10 ନମ୍ବରରେ ଦର୍ଶକ ବନ୍ଧୁ ସେଇଭଳି କ'ଣ ରହୁଛି ନା ପୂର୍ବ କିମ୍ବା ଉତ୍ତର ଦିଗରେ କୌଣସି ଭାରୀ ପଦାର୍ଥ ରଖିବେ ନାହିଁ। ମନେ ରଖିବେ ଦର୍ଶକ ବନ୍ଧୁ, ପୂର୍ବ କିମ୍ବା ଉତ୍ତର ଦିଗରେ ଗୃହର ପୂର୍ବ କିମ୍ବା ଉତ୍ତର ଦିଗରେ କୌଣସି ଭାରୀ ପଦାର୍ଥ ରଖିବେ ନାହିଁ। ଦର୍ଶକ ବନ୍ଧୁ, ଏହା ରଖିବା ଦ୍ୱାରା ଆପଣଙ୍କର ଅଭାବ ଲାଗି ରହିବ। ଦର୍ଶକ ବନ୍ଧୁ, ସେଇଭଳି 11 ନମ୍ବର କଥା କ'ଣ ରହୁଛି ନା, ଗୃହର ମଧ୍ୟ ଭାଗରେ କୌଣସି ଅଣ୍ଡରଗ୍ରାଉଣ୍ଡ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 12 ନମ୍ବରରେ କ'ଣ ରହୁଛି ଉପାୟଟି ନା, ଗୃହର ମଧ୍ୟ ଭାଗରେ ସାମାନ୍ୟ ଉଚ୍ଚ ରଖିବେ। ଏହା ରଖିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ସେଇଭଳି 13 ନମ୍ବର ଉପାୟ କ'ଣ ରହୁଛି ନା, ଯଦି ଆପଣଙ୍କର ଉତ୍ତର ଦିଗରେ କାନ୍ଥ ଉଚ୍ଚ ଅଛି, ତାହେଲେ ଏହାକୁ ବା ତାହାକୁ କମେଇ ଦକ୍ଷିଣ ଦିଗରେ ଦିଆଲ ବଢ଼ାନ୍ତୁ। ଏହା କଲେ ଆପଣଙ୍କର ଧନ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ସେହିଭଳି 14 ନମ୍ବରରେ କ'ଣ ରହୁଛି ନା, ଦକ୍ଷିଣ ଓ ପଶ୍ଚିମ ଦିଗର କୋଣରେ ପିତ୍ତଳର ଏକ ପାତ୍ର ଲଗାନ୍ତୁ। ଆପଣଙ୍କର ବାସ୍ତୁ ଦୋଷ ଥିଲେ ତାହା ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ସେଇଭଳି 15 ନମ୍ବର କଥା କ'ଣ ରହୁଛି ନା, ଉତ୍ତର ପୂର୍ବ କୋଣରେ ଦର୍ପଣ ଲଗାନ୍ତୁ। ଉତ୍ତର ପୂର୍ବ ଦିଗର କୋଣରେ ଦର୍ପଣ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ ଓ ପରିବାରରେ ଦର୍ଶକ ବନ୍ଧୁ ସୁଖ ଶାନ୍ତି ଦେଖାଦେବ। ଗୃହରେ ବାସ୍ତୁ ଦୋଷ ଥିଲେ ଲାଗି ରହିଥିଲେ ତାହା ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ ଉପାୟଟି ବା ଛୋଟିଆ ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଉତ୍ସାହିତ ହେବୁ। ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କାରଣ ସମୟ ହେଇଯାଇଛି। କାର୍ଯ୍ୟକ୍ରମରୁ ଏଇଠି ରଖିବା ପୂର୍ବରୁ ଆପଣଙ୍କୁ ଦର୍ଶକ ବନ୍ଧୁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।